ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ସୂର୍ଯ୍ୟା ଫିଲ୍ମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ କି ଏଥର ଦଶହରା ଦୁଇଟି ଫିଲ୍ମ ଆସିଛି। ଗୋଟେ ହେଲା ହନୁମାନଙ୍କର ଚାରିଧାମ, ଆଉ ଗୋଟେ ହେଲା ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ। ଏ ଦୁଇଟି ଫିଲ୍ମ ଭିତରେ ଏବେ ତ ବହୁତ ଦ୍ୱାରା ଲଢ଼େଇ ଚାଲିଛି ସିନେମା ହଲରେ, କିନ୍ତୁ ବକ୍ସ ଅଫିସ୍ ମଧ୍ୟ ଲଢ଼େଇ ଚାଲିଛି। ଆଉ ଚାରିଧାମକୁ ବହୁତ ଭଲ କଲେକ୍ସନ୍ ହେଉଛି ତାଙ୍କର ପ୍ରଡକ୍ସନ୍ ହାଉସ୍ ତରଫରୁ, ଯାହା ମାନେ ସେମାନେ ରିଲିଜ୍ କରୁଛନ୍ତି ପୋଷ୍ଟର। ଆଉ କିନ୍ତୁ ବହୁତ ସାରା ଫ୍ୟାନ୍ ପେଜ୍ କହୁଛନ୍ତି କି ଏଇଟା ଫେକ୍ ବୋଲି। ଆଉ କାହିଁକିନା ଯେଉଁ ଚାରିଧାମ ଯେଉଁ ପ୍ରଡକ୍ସନ୍ ହାଉସ୍ ଯେଉଁ କଲେକ୍ସନ୍ ଆସୁଛି ଆଉ ଯେଉଁ ସାଚିନିକ ରିପୋର୍ଟ ଯେଉଁ ଅଛି ଗୋଟେ ୱେବସାଇଟ୍, ତା ଦେହରେ କୌଣସି ମ୍ୟାଚ୍ ହେଉନି, ତା ଆକାଶ ପାତାଳ ଫରକ ଅଛି। ଆଉ ଆପଣଙ୍କୁ ମୁଁ ଗୋଟେ ଡାଟା ଆପଣଙ୍କୁ ଦେଉଛି, ଆପଣ ଦେଖିଦିଅନ୍ତୁ ଆଉ ବାସ୍ ଆପଣଙ୍କ ଫରକ ଜଣାପଡ଼ିଯିବ କି କେଉଁ ଫିଲ୍ମର ଭଲ କଲେକ୍ସନ୍, କେଉଁ ଫିଲ୍ମର ଭଲ ନାହିଁ। ମୁଁ ଆପଣଙ୍କୁ ଚାରିଧାମ ମୁଭିର କଲେକ୍ସନ୍ ଆଉ ତା'ର ପ୍ରଡକ୍ସନ୍ ହାଉସ୍ କଲେକ୍ସନ୍ ଆଉ ତା'ର ଯେଉଁ ସଚିନ ରିପୋର୍ଟ ଅଛି ତାକୁ ଦେଉଛି। ଆଉ ବୋଉ ବୁଟୁ ଯେଉଁ ଆସିଥିଲା, ଏତେ ଭଲ କଲେକ୍ସନ୍ କରିଥିଲା, ତାର ମୁଁ ସଚିନିକ ରିପୋର୍ଟ ଆଉ ତାର ଯେଉଁ ପ୍ରଡକ୍ସନ୍ ହାଉସ୍ କଲେକ୍ସନ୍ ଆପଣଙ୍କୁ 4 ଦିନର ଦେଉଛି। ତା ଆପଣ ଡିଫରେନ୍ସ ଦେଖିଦିଅ, ମାନେ କିଏ ସତ କହୁଛି, କିଏ ମିଛ କହୁଛି, ଆପଣ ଫେକ୍ କ'ଣ ଆଉ ରିଏଲ୍ କ'ଣ ଆପଣ ଜାଣିପାରିବେ। ଆଉ ଫେକ୍ ମୋତେ ହିଁ ଲାଗୁଛି 90% ଫେକ୍, କାହିଁକିନା ବୁକ୍ ମାଇ ଶୋର ବୁକିଂ ହିଁ ନାହିଁ, ବୁକ୍ ମାଇ ଶୋର ବୁକିଂ ନାହିଁ ଆଉ କଲେକ୍ସନ୍ ଏତେ ଏତେ ଆସୁଛି, ତା ମୋତେ ବି ଡାଉଟ୍ରେ ପକାଉଛି। କାହିଁକିନା ବୋଉ ବୁଟୁ ଟାଇପ୍ର କଲେକ୍ସନ୍ ଆସୁଥିଲା, ତାର ବୁକିଂ ସେଟା ଟାଇପ୍ର ଥିଲା, ସେଇପାଇଁ ଆମକୁ ଏତେ ମାନେ ସଚିନ ରିପୋର୍ଟ ବି ସେଇ ଟାଇପ୍ର ଦେଉଥିଲା, 10-15 ଲକ୍ଷ ଫରକ ଡିଫରେନ୍ସ ଥିଲା। କିନ୍ତୁ ଚାରିଧାମର ତା 4 ଗୁଣର ଫରକ ରହୁଛି। ସେଇଥିପାଇଁ ପିଲା ବହୁତ କହୁଛନ୍ତି ଫେକ୍ ବୋଲିକି, କିନ୍ତୁ ପ୍ରଡକ୍ସନ୍ ହାଉସ୍ ଡେମା କହୁଛନ୍ତି ଏଇଟା ରିଏଲ୍ କଲେକ୍ସନ୍ ବୋଲିକି। ତା ଆପଣ ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ।